ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଅଗଷ୍ଟ 16 ଠାରୁ ଚାରି ରାଶିଙ୍କ ଉପରେ ରବିଙ୍କର କୋପ। ଟଙ୍କା ସରିବ, କାମ ହେବ ନାହିଁ, ସୁନା ପାଲଟିବ ପିତ୍ତଳ। ତେବେ ଆସନ୍ତୁ ଜାଣିବା, ଅଗଷ୍ଟ ମାସରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟ ଭଗବାନ ତାଙ୍କର ରାଶି ଚିହ୍ନ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଅଗଷ୍ଟ 16ରେ ସନ୍ଧ୍ୟା 7ଟା 52ରେ ସୂର୍ଯ୍ୟ ସିଂହରେ ପ୍ରବେଶ କରିବେ। 16 ସେପ୍ଟେମ୍ବରରେ ସନ୍ଧ୍ୟା 7ଟା 52 ପର୍ଯ୍ୟନ୍ତ ସିଂହରେ ସୂର୍ଯ୍ୟ ରହିବେ। ସିଂହ ସୂର୍ଯ୍ୟଙ୍କ ଦ୍ୱାରା ଶାସିତ ଏବଂ ବର୍ଷେ ପରେ ଏହା ନିଜ ଘରେ ପ୍ରବେଶ କରିବେ। ସିଂହରେ ସୂର୍ଯ୍ୟଙ୍କ ପ୍ରବେଶ ହେତୁ ଚାରିଟି ରାଶିର ଲୋକ ସଚେତନ ହେବା ଉଚିତ। ସେମାନଙ୍କୁ କ୍ୟାରିୟର ଏବଂ ଆର୍ଥିକ କ୍ଷେତ୍ରରେ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯେ ସିଂହରେ ସୂର୍ଯ୍ୟଙ୍କ ଗମନାଗମନ ଯେକୌଣସି ଚାରିଟି ରାଶି ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ତେବେ ପ୍ରଥମ ରାଶିଟି ହେଉଛି କର୍କଟ। ସୂର୍ଯ୍ୟଙ୍କର ଭ୍ରମଣର ନକାରାତ୍ମକ ପ୍ରଭାବ କର୍କଟ ରାଶିର ଲୋକଙ୍କ ଜୀବନରେ ଦେଖାଯାଏ। ଅଗଷ୍ଟ 16ରୁ ସେପ୍ଟେମ୍ବର 16 ମଧ୍ୟରେ ଆପଣଙ୍କୁ କ୍ୟାରିୟର ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। ତୁମ କାମକୁ ଗୁପ୍ତ ରଖିବାକୁ ପଡ଼ିବ, ନଚେତ୍ ଏହା ବିଫଳ ହୋଇପାରେ। ମଝିରେ ମଝିରେ ତୁମ ଆଖିର ଯତ୍ନ ନେବା ଆବଶ୍ୟକ। କିଛି ସମସ୍ୟା ଉପୁଜିପାରେ। ଡାକ୍ତରଙ୍କର ପରାମର୍ଶ ବିନା କୌଣସି ଔଷଧ ସେବନ କରନ୍ତୁ ନାହିଁ, ଏହା ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ତେବେ ଦ୍ୱିତୀୟ ରାଶିଟି ହେଉଛି କନ୍ୟା। ଅଗଷ୍ଟରେ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ଆପଣଙ୍କ ଆର୍ଥିକ ଅବସ୍ଥା ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ। ଆପଣ 16 ଅଗଷ୍ଟରୁ ଟଙ୍କା ଅଭାବର ସମ୍ମୁଖୀନ ହୋଇପାରନ୍ତି। ଆର୍ଥିକ ସଙ୍କଟ ଆପଣଙ୍କୁ ଋଣ ନେବାକୁ ବାଧ୍ୟ କରିପାରେ। ମଝିରେ କାହାକୁ ଟଙ୍କା ଦିଅ ନାହିଁ, ସେ ଟଙ୍କା ଜାଲରେ ପଡ଼ିପାରେ ଏବଂ ଫେରିବା କଷ୍ଟକର ହୋଇପାରେ। ଆପଣ ମଧ୍ୟ ନିଜ ଆଖିର ଯତ୍ନ ନେବା ଉଚିତ। ତେବେ ତୃତୀୟ ରାଶିଟି ହେଉଛି ମକର ରାଶି। ସୂର୍ଯ୍ୟଙ୍କର ଗମନାଗମନ ଲୋକଙ୍କ କ୍ୟାରିୟର ନକାରାତ୍ମକ ପ୍ରଭାବ ପକାଇପାରେ। ତୁମର ବିରୋଧୀମାନେ ତୁମ ବିରୁଦ୍ଧରେ ଷଡ଼ଯନ୍ତ୍ର କରିପାରନ୍ତି ଏବଂ ତୁମକୁ ଅପମାନ କରିବାର କୌଣସି ସୁଯୋଗ ଛାଡ଼ିବେ ନାହିଁ। ସେମାନେ ତୁମର ପ୍ରତିଷ୍ଠା ଏବଂ ଗର୍ବ ଉପରେ ନକାରାତ୍ମକ ପ୍ରଭାବ ପକାଇବାକୁ ଚେଷ୍ଟା କରିବେ। ମଝିରେ ମଝିରେ ଆପଣ ଅଗ୍ନିରୁ ସୁରକ୍ଷିତ ରହିବା ଆବଶ୍ୟକ। ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଚତୁର୍ଥ ରାଶିଟି ହେଲା କୁମ୍ଭ। ସିଂହଙ୍କର ରାଶି ଚିହ୍ନରେ ପରିବର୍ତ୍ତନ ହେତୁ ଆପଣ ଏକ ମାସ ପାଇଁ ଉତ୍ଥାନର ସମ୍ମୁଖୀନ ହେବାକୁ ପଡ଼ିପାରେ। ଭାଗିଦାରୀରେ ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ଯତ୍ନବାନ ହେବା ଉଚିତ। ସହଭାଗିତାରେ କୌଣସି ପ୍ରସ୍ତାବ ଠାରୁ ଦୂରରେ ରହିବା ଭଲ। ସୂର୍ଯ୍ୟଙ୍କର ନକାରାତ୍ମକ ପ୍ରଭାବ ହେତୁ ଆପଣଙ୍କର ବୈବାହିକ ଜୀବନରେ ଟେନସନ୍ ଆସିପାରେ। ତେବେ ଆପଣମାନେ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସହିତ ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।